ପୁରୀ ଜିଲ୍ଲା ଗୋପ ଥାନା ଅଧୀନ ନୟାହାଟ ଫାଣ୍ଡି ନେତୃତ୍ୱରେ ଗୋପ ଆଇଆଇସି, ନୟାହାଟ ଫାଣ୍ଡି ଅଧିକାରୀ ବାବୁଲି ପ୍ରଧାନ ସହ 20 ଜଣିଆ ଟିମ୍ ଏକତ୍ରିତ ଚଢ଼ାଉ କରି 3 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ବାଣ ଜବତ କରିଛନ୍ତି। ସୂଚନା ମୁତାବକ, ଗତକାଲି ଜଟଣୀରୁ ନୟାହାଟ ଅଞ୍ଚଳର ଏକ ଅସାଧୁ ବ୍ୟବସାୟୀ ସଞ୍ଜୟ ପ୍ରଧାନ ଅଧା ରାତ୍ରିରେ ବାଣ ଆଣି ନିଜର ବାସଭବନ ସମ୍ମୁଖରେ ଗୋଦାମ ଘରେ ରଖିଥିବା ନୟାହାଟ ଫାଣ୍ଡି ଅଧିକାରୀ ସୂଚନା ପାଇଥିଲେ। ଆଜି ଗୋପ ଥାନା ଅଧିକାରୀଙ୍କ ସହ ଫାଣ୍ଡି ଅଧିକାରୀ 20 ଜଣିଆ ଟିମ୍ ଚଢ଼ାଉ କରି ମାଲିକ ସହ ଦୁଇ ଜଣ କର୍ମଚାରୀଙ୍କୁ ଗିରଫ କରି ସମସ୍ତ ବାଣକୁ ଅଗ୍ନିଶମ ବାହିନୀଙ୍କ ଦ୍ୱାରା ପାଣି ପକାଯାଇ ସମସ୍ତ ବାଣକୁ ନିଷ୍କ୍ରିୟ କରିବା ପରେ ଏକ ଟ୍ରକ୍ ଯୋଗେ ଗୋପ ଥାନାକୁ ନେଇ ଆସିଥିବା ଦେଖିବାକୁ ମିଳିଛି। ନୟାହାଟ ଫାଣ୍ଡିର ଏପରି ସଫଳତାକୁ ନୟାହାଟ ବାସିନ୍ଦା ପ୍ରଶଂସା କରିଛନ୍ତି। କୋଣାର୍କରୁ ବିଜୟ ନାରାୟଣ ରାଉଳଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।